ଜୁହାର, ମୁଇଁ ଶୈଳ ସ୍ୱାଗତ କରୁଛେ ଆପଣମାନଙ୍କୁ ନୀତିଶ ଫ୍ୟାମିଲି ଚ୍ୟାନେଲ୍କେ। ତ ଆଜି ଚାଲୁନ୍ ବନାବା ଗୋଟେ ରେସିପିଟେ, ଯେନ୍ଟା ହେଉଛି କି ସୁଜିର ଚକେଲ। ତ ମୁଇଁ ସୁଜିକେ ଆଗରୁ 5 ମିନିଟ୍ ହେଲା ବତୁରେଇ ଦେଇଛେଁ। ବତୁରଲା ପରେ ଏଇଟା ଏନ୍ତା ଫୁଲି ଯାଇଛେ। ତ ଇନେ ଦେଇଛେ ମୁଇଁ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର। ତାର୍ ସାଙ୍ଗେ ଇନେ ମୁଇଁ ଗାଜରକେ ବି କୁରି ଦେଇଛେଁ। ଆଉ ଚାଲୁନ୍ ଏଖେନ୍ ଗାଜରକେ ବି ଦେଇଦେମା ଆଉ ସବୁଟାକେ ଭଲସେ ଇନେ ମିଶେଇଦେମା ସୁଜି ସାଙ୍ଗେ। ଗାଜର, ସୁଜି, ହଳଦୀ ଆଉ ଜିରା ପାଉଡ଼ର ଇନେ ଦେଇକିରି ତାକେ ଭଲସେ ମିଶେଇଦେମା। ଇନେ ମୁଇଁ ସବୁଟାକେ ଭଲସେ ମିଶେଇଦେଲି। ତାପରେ ଏଖେନ୍ ଗ୍ୟାସଟା ଜାଲିକିରି ତାୱାଟାକେ ମଡ଼ାମା ଆଉ ଚକେଲ ସାଙ୍ଗେ ବନାମା। ତ ଇନେ ଆମର୍ ତାୱା ଗରମ ହେଇଯାଇଛେ। ତ ଇନେ ମୁଇଁ ଦେବି ଏଖେନ୍ ଘି। ଘିକେ ସବୁଆଡ଼େ ଲଗେଇଦଉଁ। ଘିକେ ସବୁଆଡ଼େ ଲଗାଲା ପରେ ଇନେ ଦେମା ସୁଜିର ବେଟର। ତାକେ ଗୋଲ କରି ତାର୍ ରାଉଣ୍ଡ କରିଦେମା ତାର୍ ସେପ୍ରେ, ଚକେଲ ସେପ୍ରେ। ଆଉ ତାକେ ସିଝବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା ଢାପିକିରି। ଏଖେନ୍ ମୁଇଁ ମଝିନେ ଉଡ଼େଇଛେଁ, ସିଝଲା କିନି ଦେଖିବି ବୋଲି। ଆଉ ତାର୍ ଉପରେ ଟିକେ ଫେର୍ ଏଖେନ୍ ଘି ଦେଇଦେବି ମୁଇଁ। ତାର୍ ଉପରେ ଏଖେନ୍ ଟିକେ ଘି ଦେଇକିରି ସବୁଆଡ଼େ ଲଗେଇଦେବି। ଆଉ ତାକେ ଫେର୍ ଏଖେନ୍ ସିଝବାର୍ ଲାଗି ଛାଡ଼ିଦେବି ଢାପିକିରି କିଛି ଟାଇମ୍। କିଛି ଟାଇମ୍ ଏଖେନ୍ ହେଇଗଲାନ, ଚାଲୁନ୍ ଦେଖମା କେତେ ସିଝିଛେ ଏଇଟା। ତ ଇନେ ତଲଟା ପୁରା ସିଝି ଯାଇଛେ। ତ ତାର ପାଖକେ ଏଖେନ୍ ଏଇଟା ଉଲ୍ଟେଇ ଦଉଁ। ଆର ପାଖେ ଫେର୍ ଏଇଟା ଭଲସେ ସିଝିଯିବା। ଏଖେନ୍ ଉଲ୍ଟେଇ ଦଉଛେ ପଛଆଡ଼ଟା ସିଝବା ବୋଲି। ଆଉ ଫେର୍ ତାକେ କିଛି ଟାଇମ୍ ଢାପିକିରି ରଖିଦେମା ସିଝବାର୍ ଲାଗି। ତ ଭଲସେ ସିଝିଯିବା ଏଇଟା। ତ ଆମର ରେଡ଼ି ହେଇଗଲା ସୁଜି ଆଉ ଗାଜରର ଚକେଲ। ଆଜି ରେସିପିଟା ଆପଣମାନକେ କେନ୍ତା ଲାଗଲା ଜଣାବେ। ଇଟା ହଉଛେ ଛୋଟ ଛୁଆମାନଙ୍କର ଲାଗି, ଯେନ୍ଟାକି 9 ମାସ ଉପର ଛୁଆମାନଙ୍କର ଲାଗି। ଏନ୍ତା କରିକିରି ଛୁଆମାନକେ ଦେଇପାରବେ, ଯଦି ଆପଣମାନଙ୍କର ଛୁଆମାନେ ବି ଛୋଟ ଅଛନ୍। ତ ଯଦି ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରିକିରି କମେଣ୍ଟରେ ଜଣାବେ।